ସମ୍ପର୍କ ହଷ୍ଟେଲରେ ରହୁଥିବା ପିଲାମାନଙ୍କ ଭିତରେ ରହିବା ନିହାତି ଅନୁଚିତ ଏବଂ ଏହା ବିପଦପୂର୍ଣ୍ଣ ଏବଂ ସେମାନେ ସମସ୍ତେ ସଚେତନ ରହିବା ଦରକାର। ହଷ୍ଟେଲରେ ଗୋଟେ ବାର୍ତ୍ତା ଯେ କୌଣସି ପୁଅ ପୁଅ ଭିତରେ ସମଲିଙ୍ଗ ସମ୍ପର୍କ ରଖିବା, କିନ୍ନର ଭିତରେ ରହିବା ଅନୁଚିତ। HIV positive ସମଲିଙ୍ଗ ସମ୍ପର୍କ ରଖିବା ହିଁ ବିପଦପୂର୍ଣ୍ଣ।
ଏବେ ସବୁଠୁ ଚାଞ୍ଚଲ୍ୟକର ଖବର ଯଦି ଆପଣ କହିବେ, ସେଇଟା ହେଉଛି ହଷ୍ଟେଲ ଭିତରେ HIV positive କିଛି ବାହାରିଲାଣି। ସେଇଟା ହେଉଛି କେଉଁଠି ନା ବଏଜ୍ ହଷ୍ଟେଲରେ। ଆମେ ଜାଣିଛୁ HIV ସାଧାରଣତଃ ହୁଏ ଯଦି ଗୋଟେ HIV ଝିଅ ଗୋଟେ ପୁଅ ସାଙ୍ଗେ ସମ୍ପର୍କ ରଖିବ କିମ୍ବା HIV ପୁଅ ପଜିଟିଭ୍ ଯଦି ଗୋଟେ ଝିଅ ସହିତ ସମ୍ପର୍କ ରଖିବ, ତାହେଲେ ହୁଏତ HIV ଭୂତାଣୁ ତଥା ଏଡ୍ସ ହେଇପାରେ। କିନ୍ତୁ ଗୋଟେ ବଏଜ୍ ହଷ୍ଟେଲ ତଥା ପୁଅମାନଙ୍କ ଭିତରେ ଦେଖାଦେଲାଣି HIV positive. ଏହାର କାରଣ ହେଉଛି କ'ଣ ନା ସମଲିଙ୍ଗୀ ସମ୍ପର୍କ। ପ୍ରକୃତରେ ଏ ସମଲିଙ୍ଗୀ ସମ୍ପର୍କଟା ପାଇଁ କେମିତି HIV ବ୍ୟାପେ ଏବଂ ଏହାର କାରଣ କ'ଣ ଏବଂ କେମିତି ହୁଏ, ୟା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି କ୍ୟାପିଟାଲ ହସ୍ପିଟାଲର ମେଡ଼ିସିନ ସ୍ପେଶାଲିଷ୍ଟ ଡକ୍ଟର ଲମ୍ବୋଦର ପଣ୍ଡା ସାର୍। ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭିକୁ। ସାର୍, ଆମେ ଜାଣିଥିଲୁ ଏଡ୍ସ କେମିତି ହୁଏ, HIV positive କେମିତି ହୁଏ, କିନ୍ତୁ ସମଲିଙ୍ଗୀ ସମ୍ପର୍କ ପୁଅ ପୁଅ ଭିତରେ ରଖିଲେ ଏଡ୍ସ ହେଇପାରେ କିମ୍ବା HIV positive, ଏଇଟା କେମିତି ସମ୍ଭବ ସାର୍?
ସମଲିଙ୍ଗୀ ସଂସ୍ପର୍ଶରେ ପୁଅ ପୁଅ ଭିତରେ HIV ହେଇପାରେ ଯଦି ତାଙ୍କ ଭିତରେ ସେକ୍ସୁଆଲ ରିଲେସନସିପ୍ ଯଦି ରହେ। ସାଧାରଣତଃ ଆନାଲ ଇଣ୍ଟରକୋର୍ସ ଯେଉଁଟା କହନ୍ତି ଦ୍ୱାରା ସମ୍ଭବପର ହେଇପାରେ। ମାନେ ଝାଡ଼ା ଯେଉଁଟା ମଳଦ୍ୱାର ଦେଇକି ଯଦି ସମ୍ପର୍କ ରଖାଯାଏ, ତା ଫଳରେ HIV ବ୍ୟାପିପାରେ ସମଲିଙ୍ଗୀ ସମ୍ପର୍କ। କିମ୍ବା ଗୋଟେ ଲୋକ ଧରନ୍ତୁ ପାଟିରେ ଯଦି ହେଲା, ବୋକାଲ ପାଟିରେ ମଧ୍ୟ ଲୋକମାନେ ସେକ୍ସୁଆଲ ରିଲେସନ୍ ରଖିପାରନ୍ତି, ସେ କ୍ଷେତ୍ରରେ ମଧ୍ୟ ବ୍ୟାପିପାରେ।
କିନ୍ତୁ ସାର୍, ଗୋଟେ କଥା, ଯୋଉ ପୁଅ ପୁଅ ଭିତରେ କୁହାଯାଉଛି କି ତାଙ୍କ ସମଲିଙ୍ଗୀ ସମ୍ପର୍କ, ସେ ଦୁଇ ଜଣ ସୁସ୍ଥ ଥିଲେ କ'ଣ ତାଙ୍କ ଭିତରେ ସମ୍ପର୍କ ରଖିଲେ କ'ଣ ଏମିତି ହେଇପାରେ?
ଏଟା ସୁସ୍ଥ ରହିବାଟା ସେଇଟା ଏଫରେଣ୍ଟ, ମାନେ ଉପରକୁ ଜଣାଯାଏ ସେ ସୁସ୍ଥ ଅଛନ୍ତି, କିନ୍ତୁ ପ୍ରକୃତରେ ସେ ଡିଜିଜ୍ ଥରେ ଜଣକୁ ସ୍ପ୍ରେଡ୍ କଲା ପରେ ୟୁଜୁଆଲି ବ୍ୟାପି ଯାଇଥାଏ ତାର ଅଙ୍ଗ ପ୍ରତ୍ୟଙ୍ଗକୁ, କିଛି ଦିନ ପରେ ସେ ଅସୁସ୍ଥ ହେଇପଡ଼େ।
ତାମାନେ ଆପଣ କହିବା କଥା, ଯଦି HIV positive ଯଦି କୋଉ ପୁଅକୁ ହେଇଥିବ, ସେ ଯଦି ପୁଅ ଆଉ କୋଉ ପୁଅ ସାଙ୍ଗେ ସମ୍ପର୍କ ରଖେ, ଆନାସ ଦ୍ୱାରା ତଥା ଝାଡ଼ା ଦ୍ୱାରା ତଥା ମଳଦ୍ୱାର ଦ୍ୱାରା ସମ୍ପର୍କ ରଖେ, ତାହେଲେ ତାକୁ HIV positive ହୋଇପାରେ?
ହଁ, ହେଇପାରେ।
ଆଚ୍ଛା, ଆଉ କୋଉ କୋଉ ସାର୍ ସମ୍ପର୍କ ରଖିଲେ ଯେମିତି HIV ହେଇପାରିବ ବୋଲି?
ହେଇପାରେ ଯଦି ଗୋଟେ ପୁରୁଷ ଲୋକ ବହୁତ ଗୁଡ଼ାକ ସ୍ତ୍ରୀ ଲୋକ ସହିତ ସମ୍ପର୍କ ରଖେ, ତା ଭିତରେ ଆମେ ଜାଣିନେ କାହାର HIV ଅଛି, ତା ଭିତରେ ଜଣଙ୍କ ପାଖରୁ ସେ HIV ଭାଇରସକୁ ଆଣି ଗ୍ରହଣ କରିପାରେ।
ସାର୍, କୁହାଯାଉଛି କି ଏମିତି କି ଯଦି ଆମେ ରକ୍ତ ଯେଉଁ ସଞ୍ଚାଳନ ହୁଏ ବ୍ଲଡରେ, ରକ୍ତ ଦ୍ୱାରା ମଧ୍ୟ HIV positive ହେଇପାରେ। ସେଇଟା ସାର୍ କେତେ ଦୂର ସମ୍ଭବ ଆଉ କେତେ ପରସେଣ୍ଟ?
ଯଦି ଗୋଟେ ଲୋକର ବ୍ଲଡ଼ରେ ଯଦି HIV positive ଅଛି, ଆମେ ଦେଖାହେଇଛି ଏଥିରେ 93 ଭାଗ ଲୋକ HIVରେ ଆକ୍ରାନ୍ତ ହେଇପାରନ୍ତି ଯଦି ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍, ବ୍ଲଡ଼ ନିଅନ୍ତି ତାଙ୍କ ପାଖରୁ।
ମାନେ ଆପଣ କହିବା କଥା, ଗୋଟେ ସୁସ୍ଥ ଲୋକ ଯଦି ଗୋଟେ HIV positive ରୋଗୀ ଠାରୁ ବ୍ଲଡ ନେବ, ତାହେଲେ 93% ପସିବୁଲ କି ତାକୁ HIV ହେଇପାରେ ବୋଲି। ସେମିତି ଯଦି ଆମେ ଦେଖିବା କି କେମିତି ଯେଉଁ ନିଡିଲ୍ ଦ୍ୱାରା ଇଞ୍ଜେକ୍ସନ୍, ତାହେଲେ ଇଞ୍ଜେକ୍ସନ୍ ଦ୍ୱାରା ମଧ୍ୟ HIV positive ବ୍ୟାପିପାରେ, ସେଟା ସାର୍ କେମିତି?
ଦେଖାହେଇଛି ଯଦି କୌଣସି ଗୋଟେ HIV ସଂକ୍ରମଣ କ୍ଷେତ୍ର ପେସେଣ୍ଟ ରେ ଯଦି ଇଞ୍ଜେକ୍ସନ୍ ଦେଲାବେଳେ ଯଦି ଇଞ୍ଜେକ୍ସନ୍ ଇଞ୍ଜୁରି ହେଇଯାଉଛି, ଇଞ୍ଜେକ୍ସନ୍ ନିଡିଲ୍ ଦ୍ୱାରା ଇଞ୍ଜୁରି ହେଇଯାଉଛି, ତ ସେଥିରେ ଦେଖାହେଇଛି 300 ରୋଗୀରୁ ଜଣଙ୍କ କେସରେ HIV ଯେଉଁ ଲୋକ ଇଞ୍ଜେକ୍ସନ୍ ଦେଉଥାନ୍ତି ତାଙ୍କୁ ସଂକ୍ରମଣ ହେଇପାରେ। ଏବଂ ଯଦି ଗୋଟିଏ ନିଡିଲ୍ ଦ୍ୱାରା ବହୁତ ଗୁଡ଼ା ଲୋକଙ୍କୁ ଇଞ୍ଜେକ୍ସନ୍ ଦିଆଯାଏ, ତା ଫଳରେ ଦେଖାଯାଇଛି ଯେ 1000 ଲୋକ ଭିତରୁ 63 ଲୋକଙ୍କର ସଂକ୍ରମଣ ହେଇପାରେ।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ଯେଉଁ ଆମେ କ୍ଷିଅର ହେଉଛୁ ତଥା ଯେଉଁ ଆମେ ସେଲୁନକୁ ଯାଉଛୁ, ସେଇଠି ଯଦି ବାରିକର ଯଦି ଲାଗିଥିବ ବ୍ଲେଡ଼ରେ HIV ପଜିଟିଭର କୌଣସି ଯଦି କିଏ କ୍ଷିଅର ହେଇଥିବ, ସେଥିରେ ଯଦି ବ୍ଲେଡ଼ରେ ତାର ରକ୍ତ ଲାଗିଥିବ, ସେଇ ବ୍ଲେଡ଼କୁ ଯଦି ନ ଧୋଇକି ସେ ଯଦି ଆଉ କାହାକୁ ଯଦି କ୍ଷିଅର କରେ, ସେଥିରେ କ'ଣ HIV positive ହେଇପାରେ?
ନିଶ୍ଚୟ ହେଇପାରେ। ଯେମିତି ଗୋଟେ ଇନଫର୍ମେସନ୍ ଥିଲା, ଗୋଟେ ଗାଁରେ ଗୋଟେ ଲୋକ ରବିବାର ଦିନ ଗୁଡ଼ାଏ ଲୋକଙ୍କୁ ଇଞ୍ଜେକ୍ସନ୍ ଦେଲେ ଏବଂ ଗୋଟେ ବାଲ୍ଟିରେ ପାଣି ରଖିକି ତାଙ୍କର ଇଞ୍ଜେକ୍ସନ୍ ନିଡିଲଟାକୁ ଧୋଇ ଦେଇକି ଦେଉଥାନ୍ତି ଏବଂ ଅନ୍ୟ ଲୋକକୁ ଦେଉଥାନ୍ତି। ଦେଖାଗଲା କିଛି ଦିନ ପରେ ଗାଁଟା ସାରା ପୁରାପୁରି ତାର ଭାଇରସ୍ ଇନଫେକ୍ସନ୍ ହେଇଯାଇଛି, ଯେଉଁ ଜଣ୍ଡିସ୍ ହେଇଯାଇଛି। ସେମିତି HIV ମଧ୍ୟ ସେମିତି ହେଇପାରେ ବି। ଏବଂ ଯେଉଁ ସେଲୁନ୍ ଗୁଡ଼ାକରେ ଯଦି ବାରିକ ଗୋଟିଏ ବ୍ଲେଡ଼କୁ ବହୁତ ଗୁଡ଼ା ଲୋକଙ୍କ, ଗୋଟେ HIV patient use କରିକି ଅନେକ ଲୋକଙ୍କୁ କ୍ଷେର କରନ୍ତି, ତାହେଲେ ମଧ୍ୟ HIV ସମସ୍ତଙ୍କୁ ହେଇପାରେ।
ଆଚ୍ଛା, ଏମିତିକି ଯେଉଁ ଗର୍ଭବତୀ ଯଦି ମା ହେଇଥିବ, ତାର ଶିଶୁକୁ ମଧ୍ୟ HIV ହେବାର ସମ୍ଭାବନା ଅଛି। ସେଟା ସାର୍ କେତେ ପରସେଣ୍ଟ ସମ୍ଭବ?
ଯଦି ଗର୍ଭବତୀ ମା, ଏମିତି ଦେଖାହେଇଛି ଯେ ଯଦି ଗର୍ଭବତୀ ମାଙ୍କର ଯେଉଁ ଶିଶୁ ଯେଉଁ ଜନ୍ମ ଯେଉଁ ହୁଅନ୍ତି, ସେଥିରେ ଦେଖାହେଇଛି 13ରୁ 40% ଶିଶୁ ଗର୍ଭବତୀ ମା ପାଖରୁ ଇନଫେକ୍ସନ୍ ଆସିକି ଛୁଆ ଦେହକୁ ଆସିପାରିଥାଏ।
ଆଚ୍ଛା, ତାହେଲେ ଏବେ ଆମେ ମୂଳ ମାନେ ପ୍ରସଙ୍ଗକୁ ଆସିବା କି ପୁଅ ପୁଅ ଭିତରେ ଯେଉଁ ସମଲିଙ୍ଗୀ ସମ୍ପର୍କ। ସାର୍, ଏ ଯେଉଁ ହଷ୍ଟେଲରେ ରହୁଛନ୍ତି ଛୁଆ, ସେମାନେ ତ ପୁଅ ବଏଜ୍ ହଷ୍ଟେଲ ରହୁଛନ୍ତି, ତାହେଲେ ସେମାନଙ୍କ ଯେଉଁ ତାଙ୍କୁ କେମିତି HIV positive ଆକ୍ରମଣ କରୁଛି, କେମିତି ସେଇଟା ସମ୍ଭବ?
ଯଦି ଜାଣିବା ଦରକାର, ଯଦି କୌଣସି ଗୋଟେ HIV ପିଲା ସହିତ ଆଉ ଗୋଟେ HIV ପିଲା ରିଲେସନ୍ ରଖୁଛି, ତାହେଲେ ହେବାର ସମ୍ଭାବନା ଅଛି।
ଆଉ ଯଦି ସେ ପିଲା କୌଣସି କିନ୍ନର କିମ୍ବା ଟ୍ରାନ୍ସଜେଣ୍ଡର?
ଟ୍ରାନ୍ସଜେଣ୍ଡର କ୍ଷେତ୍ରରେ ଯଦି ପିଲା ଯଦି ଟ୍ରାନ୍ସଜେଣ୍ଡର ସହିତ ରିଲେସନ୍ ରଖୁଥିବେ, ଅନୈତିକ ସମ୍ପର୍କ ରଖୁଥିବେ, ତାହେଲେ ମଧ୍ୟ ତାଙ୍କର ହେବାର ସମ୍ଭାବନା ଯଥେଷ୍ଟ ଅଛି। ହେଟେରୋସେକ୍ସୁଆଲ, ଟ୍ରାନ୍ସଜେଣ୍ଡର କ୍ଷେତ୍ର ଗୁଡ଼ାକରେ ଏଇ ସଂକ୍ରମଣର ସମ୍ଭାବନା ବହୁତ ବେଶୀ ଥାଏ।
ସାର୍, ପୁଅ ପୁଅ ଭିତରେ ସମ୍ପର୍କ ଯେଉଁ କୁହାଯାଉଛି, ଅପ୍ରାକୃତିକ ଯୌନ ସମ୍ପର୍କ ଯେଉଁଟା କୁହାଯାଉଛି, ସେଇଟା ତ ସେଇଟା ରଖୁଛନ୍ତି, ତାହେଲେ ଏଇଟା କେମିତି ବ୍ୟାପେ?
ବ୍ୟାପେ ହେଉଛି ଜଣେ ପୁଅ ଅନ୍ୟ ପୁଅ ସହିତ ପୁଅ ସହିତ ରଖିଲେ ତା ଦେହକୁ HIV ଭାଇରସଟା ଆସେ। ସେଇଟା ଏ ଯେଉଁ ମଳଦ୍ୱାର ଥ୍ରୋରେ ଆସିପାରେ ଏବଂ ସେଥିରେ ମଳଦ୍ୱାରରେ ଗୁଡ଼ାଏ ପରିବର୍ତ୍ତନ ଆସିଯାଏ, ଯେଉଁଟା ସେଲ୍ ଗୁଡ଼ାକ ଥାଆନ୍ତି ସେଥିରେ ପରିବର୍ତ୍ତନ, ଏବଂ ଶେଷ କ୍ଷେତ୍ରରେ ମଧ୍ୟ ତାକୁ କ୍ୟାନ୍ସର ବି ହେଇଯାଇପାରିଥାଏ।
ଆଚ୍ଛା, କେମିତି ଆମେ ଜାଣିପାରିବା ଏ ଲୋକକୁ HIV positive ହେଇଛି ବୋଲି? ତାର କ'ଣ ଲକ୍ଷଣ? ସେ ଖାସ କରି ଆମେ ଅନ୍ୟ ଯାହା ଦେଖିଛୁ, ତାହେଲେ ପୁଅ ପୁଅ ଭିତରେ ଯେଉଁ ସମଲିଙ୍ଗୀ ସମ୍ପର୍କ ଭିତରେ ରଖିଲେ ସେଟା କ'ଣ ଜଣାପଡ଼େ ସେଇ ଏକା ଲକ୍ଷଣ?
ତାର ଇଏ ଅନେକ କ୍ଷେତ୍ରରେ ମାନେ ଇରେଗୁଲାର ଫିଭର ହେବ, ଦେହ ହାତ ଦୁର୍ବଳ ହେଇଯିବ ଏବଂ କ୍ଷୀଣ ହେଇଯିବ ତାର ଶରୀର ଏବଂ ଦୁର୍ବଳ ଫିଲ୍ କରିବ। ଏଗୁଡ଼ାକରେ ସସ୍ପେକ୍ଟ କରାଯାଏ। ଅନେକ ଦିନ ଧରି ଜ୍ୱର ଲାଗି ରହିଲା ଫଳରେ ଜଣଙ୍କୁ ସସ୍ପିସନ୍ ହେବ ଯେ ଏ ଲୋକର କାଳେ HIV ହେଇଛି କି ନାହିଁ, ଏବଂ ହିଷ୍ଟ୍ରି ଯଦି ଥାଏ, ସମଲିଙ୍ଗୀ ସମ୍ପର୍କ ଯଦି ହିଷ୍ଟ୍ରିରୁ ଯଦି ଆସେ, ହିଷ୍ଟ୍ରି ନେବାରେ, ତାହେଲେ ସସ୍ପିସନ୍ର ସମ୍ଭାବନା ବହୁତ ବେଶୀ ବଢ଼ିଯାଇଥାଏ।
ଯେମିତି କହିଲେ ଆପଣ କି ପୁଅ ପୁଅ ଭିତରେ ସମଲିଙ୍ଗୀ ସମ୍ପର୍କ ରଖିଲେ HIV positive ହେଇପାରେ, ସେମିତି ଯଦି ଝିଅ ଝିଅ ଭିତରେ ଯଦି ସମ୍ପର୍କ ରଖାଯାଏ, ଫିଜିକାଲ ରିଲେସନ୍, ତାହେଲେ ସେଥିରେ କ'ଣ HIV positive ହେବାର ସମ୍ଭାବନା ଅଛି?
ଝିଅ ଝିଅ ଭିତରେ ସମ୍ଭାବନା ଅଛି। ଯଦି ସେମିତି କିଛି ରିଲେସନ୍ କେହି ରଖୁଥିବେ, ତାହେଲେ ସମ୍ଭାବନା ରହିବ।
ସେଟା କୋଉ ଗୋଟେ ସମ୍ଭାବନା ମାନେ କଣ?
ସେଇ ତାଙ୍କର ଯେଉଁଗୁଡ଼ାକ ସେକ୍ସ ଦ୍ୱାରା।
ସେମାନଙ୍କ ଯେମିତି ଆପଣ ଏଇଟା କହିଲେ ମଳଦ୍ୱାର ଦ୍ୱାରା, ତାହେଲେ ଆନାସ ଦ୍ୱାରା କି ଯୋଉଟା କୁହାଯାଉଛି, ତାହେଲେ ତାଙ୍କର ସେକ୍ସ ଯୋଉ ରଖୁଛନ୍ତି।
ସେମାନେ କୌଣସି ଅପ୍ରାକୃତିକ ଉପାୟରେ ଯଦି ସେକ୍ସ କରୁଥିବେ, ତାହେଲେ ସମ୍ଭବ ହେଇପାରିବ।
ଯୋଉ ପାଟି କଥା କହୁଛି, ପାଟି ଦ୍ୱାରା ଯଦି ସେକ୍ସ
ପାଟି ପାଟି କରୁଥିବେ କିମ୍ବା କୌଣସି ଗୋଟେ ପ୍ରାକୃତିକ ଡିଭାଇସ୍ ଦ୍ୱାରା ଯଦି କରୁଥିବେ, ଓ ଜିନିଷ ରହିଛି, ସେଗୁଡ଼ାକର ମଧ୍ୟ ସଂକ୍ରମଣ ହେଇପାରେ।
ବହୁତ ବହୁତ ଧନ୍ୟବାଦ ସାର୍, ଡକ୍ଟର ପଣ୍ଡା ସାର୍। ତେଣୁ ଆପଣ ଶୁଣୁଥିଲେ କ୍ୟାପିଟାଲ ହସ୍ପିଟାଲର ମେଡ଼ିସିନ ସ୍ପେଶାଲିଷ୍ଟ ଡକ୍ଟର ଲମ୍ବୋଦର ପଣ୍ଡା। ସେ କହିଲେ କେମିତି ସମ୍ଭବ ହେଇପାରୁଛି ଯେଉଁ HIV positive. ଆପଣ ଜାଣିଥିବେ, ଶୁଣିଥିବେ ମଧ୍ୟ, ପେପରରେ ଏବଂ ଗଣମାଧ୍ୟମରେ ପ୍ରକାଶ ପାଇଥିଲା କି ହଷ୍ଟେଲର ପୁଅ ପିଲାମାନଙ୍କୁ HIV positive ହେଇଯାଇଛି, ଯାହାର ଲକ୍ଷଣ ସାର୍ କହିଲେ କି ଯେହେତୁ ହଷ୍ଟେଲର ପୁଅ ପିଲା ଯଦି କେଉଁ କିନ୍ନର ସହିତ କିମ୍ବା ଟ୍ରାନ୍ସଜେଣ୍ଡର କିମ୍ବା ଆଉ କେଉଁ ଯଦି HIV positive ନାରୀ ସହିତ ସେମାନେ ସଂସ୍ପର୍ଶରେ ଆସିଥିବେ, ତାହେଲେ ଏଇ ଭୂତାଣୁଟା ତାଙ୍କ ପାଖକୁ ଚାଲି ଆସିଛି, ଯାହାଫଳରେ ସେମାନେ ଯଦି ଅପ୍ରାକୃତିକ ଯୌନ ସମ୍ପର୍କ କୌଣସି ପୁଅ ସହିତ ରଖିଥିବେ, ତାହେଲେ ଏଇଟା ବ୍ୟାପିପାରେ। ତା ସହିତ ଅଲଗା ଅଲଗା କାରଣ କହିଲେ ଏବଂ ତାର ରେଟିଂ ମଧ୍ୟ କହିଲେ, କେମିତି କ'ଣ ସବୁ ରେଟିଂ ଥାଏ, ଯେମିତି ଗୋଟେ ମା ପାଖରୁ ଛୁଆ ଆସିଲେ ସେଇଟା କେତେ ପରସେଣ୍ଟ ସମ୍ଭବ ହେଇପାରେ, ଯଦି ଆମେ ରକ୍ତ ନେବା ତାହେଲେ ସେଥିରୁ କେତେ ସମ୍ଭବ ହେଇପାରେ, ତା ସହିତ ଯଦି ଆମେ ଯେଉଁ ଛୁଞ୍ଚି ନେଉଛୁ, ଇଞ୍ଜେକ୍ସନ୍ ସେଇଟା ହଉ କିମ୍ବା କ୍ଷର ଯେଉଁ କରୁଛୁ ସେ ବ୍ଲେଡ଼ରେ ହଉ, ସେଥିରେ ମଧ୍ୟ କେତେ ପରସେଣ୍ଟ ସମ୍ଭବ ଥାଏ ଆମକୁ HIV ହେବାର। ତେଣୁ ପ୍ରକୃତରେ ଆପଣ ମଧ୍ୟ ସଚେତନ ରୁହନ୍ତୁ ଏବଂ ଯେଉଁ HIV ଯେଉଁ ଭାଇରସ୍ ଅଛି ସେଠି ଦୂରେଇ ରୁହନ୍ତୁ ଏବଂ ଖାସ କରିକି ଏ ଯେଉଁ କୁହାଯାଉଛି ଏଡ୍ସ ଯେଉଁ ସାଂଘାତିକ ଯେଉଁ ରୋଗ, ସେଥିରୁ ମଧ୍ୟ ଦୂରେଇ ରଖିବା ପାଇଁ ସାର୍ ପରାମର୍ଶ ଦେଇଥିଲେ। ଆମେ ନିଶ୍ଚୟ ପରାମର୍ଶ ମାନିବା ଏବଂ ଆପଣ ମଧ୍ୟ ସାର୍ଙ୍କ ପରାମର୍ଶରେ କେତେ ସହମତ ଅଛନ୍ତି ଏବଂ ଆପଣ କ'ଣ କମେଣ୍ଟସ୍ ମାଧ୍ୟମରେ କହିବାକୁ ଚାହୁଁଛନ୍ତି, ଆମକୁ ମଧ୍ୟ ସୂଚନା ଦେବେ। କ୍ୟାପିଟାଲ ହସ୍ପିଟାଲ ପରିସରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।